ସ୍ୱାଗତମ। ଆଜିର ଭାଷା ଅଧ୍ୟୟନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଆଜି ଆମେ ଯୁକ୍ତ ବ୍ୟଞ୍ଜନ ବର୍ଣ୍ଣ ସମ୍ପର୍କରେ ଜାଣିବା। ସାଧାରଣତଃ ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣ ମିଶିକରି ଯେଉଁ ନୂତନ ବର୍ଣ୍ଣ ସୃଷ୍ଟି କରେ, ତାହାକୁ ଯୁକ୍ତ ବ୍ୟଞ୍ଜନ ବର୍ଣ୍ଣ କହନ୍ତି। ଏହାକୁ ଯୁକ୍ତାକ୍ଷର ବୋଲି ମଧ୍ୟ କୁହାଯାଏ। ଉଦାହରଣ ସ୍ୱରୂପ, କ ଯୁକ୍ତ ତ ସମାନ ତ, ମ ଯୁକ୍ତ ବ ମ୍ବ, ଣ ଯୁକ୍ତ ଟ ଣ୍ଟ, ଣ ଯୁକ୍ତ ଠ ଣ୍ଠ, ଣ ଯୁକ୍ତ ଡ ଣ୍ଡ, ଣ ଯୁକ୍ତ ଢ ଣ୍ଢ ଇତ୍ୟାଦି। ଯୁକ୍ତ ବ୍ୟଞ୍ଜନର ବ୍ୟବହାର ସାଧାରଣତଃ ଆମେ ତିନୋଟି ଦୃଷ୍ଟିକୋଣରୁ ବ୍ୟବହାର କରିଥାଉ। ପ୍ରଥମଟି ହେଉଛି, ପ୍ରଥମ ବ୍ୟଞ୍ଜନ ବର୍ଣ୍ଣର ପୂର୍ଣ୍ଣ ରୂପ ତଳେ ଦ୍ୱିତୀୟ ବ୍ୟଞ୍ଜନ ବର୍ଣ୍ଣର ସଂକ୍ଷିପ୍ତ ରୂପକୁ ବ୍ୟବହାର କରିବା। ଦ୍ୱିତୀୟଟି ହେଉଛି, ପ୍ରଥମ ବ୍ୟଞ୍ଜନ ବର୍ଣ୍ଣର ପୂର୍ଣ୍ଣ ରୂପ ରହି ଦ୍ୱିତୀୟ ବ୍ୟଞ୍ଜନ ବର୍ଣ୍ଣର ସଂକ୍ଷିପ୍ତ ରୂପକୁ ବ୍ୟବହାର କରାଯିବା। ତୃତୀୟ ପ୍ରକାରର ବ୍ୟବହାରଟି ହେଉଛି, ବର୍ଣ୍ଣର ଆରମ୍ଭରେ ର ରହିବା, ଅର୍ଥାତ୍ ଯୁକ୍ତ ବ୍ୟଞ୍ଜନର ଆରମ୍ଭରେ ର ରହିବା। ଏ କ୍ଷେତ୍ରରେ ତାକୁ ରେଫ ବୋଲି କୁହାଯାଏ। ପ୍ରଥମ ବ୍ୟଞ୍ଜନ ବର୍ଣ୍ଣ ଭାବରେ ନ କିମ୍ବା ଦନ୍ତସ ସହିତ ତ ଓ ର ଯୁକ୍ତ ହେଲେ ସେହି ଯୁକ୍ତ ବ୍ୟଞ୍ଜନ ବର୍ଣ୍ଣକୁ ସ୍ତ୍ର ବା ନ୍ତ୍ର ରୂପ ଭାବରେ ଲେଖାଯାଏ। ନ ଯୁକ୍ତ ତ ଯୁକ୍ତ ର, ତାକୁ ନ୍ତ୍ର ବୋଲି କୁହାଯାଏ। ସେମିତି ଦନ୍ତସ ଯୁକ୍ତ ତ ଯୁକ୍ତ ର, ତାକୁ ଆମେ ସ୍ତ୍ର ବୋଲି କହୁ, ଯେପରିକି ତନ୍ତ୍ର, ମନ୍ତ୍ର, ଅସ୍ତ୍ର ଇତ୍ୟାଦି। ଯୁକ୍ତ ବ୍ୟଞ୍ଜନର ସଂକ୍ଷିପ୍ତ ରୂପକୁ ଫଳା କହନ୍ତି, ଯେପରି ର ଫଳା ଏବଂ ମ ଫଳା ଇତ୍ୟାଦି। ଚିତ୍ରରେ ଏହା ପ୍ରଦର୍ଶିତ ହୋଇଛି, ଭଲ ଭାବରେ ଲକ୍ଷ୍ୟ କରନ୍ତୁ।
ବର୍ତ୍ତମାନ ଆମେ ଯୁକ୍ତ ବ୍ୟଞ୍ଜନର ଉଦାହରଣ ନେବା। ଉଁ ଯୁକ୍ତ କ ଙ୍କ, ଉଁ ଯୁକ୍ତ ଖ ଙ୍ଖ, ଉଁ ଯୁକ୍ତ ଗ ଙ୍ଗ, ଉଁ ଯୁକ୍ତ ଘ ଙ୍ଘ। ଇୟ ଯୁକ୍ତ ଚ ଞ୍ଚ, ଇୟ ଯୁକ୍ତ ଛ ଞ୍ଛ, ଇୟ ଯୁକ୍ତ ଜ ଞ୍ଜ, ୟ ଯୁକ୍ତ ଝ ଞ୍ଝ। ଣ ଯୁକ୍ତ ଟ ଣ୍ଟ, ଣ ଯୁକ୍ତ ଠ ଣ୍ଠ, ଣ ଯୁକ୍ତ ଡ ଣ୍ଡ, ଣ ଯୁକ୍ତ ଢ ଣ୍ଢ। ନ ଯୁକ୍ତ ତ ନ୍ତ, ନ ଯୁକ୍ତ ଥ ନ୍ଥ, ନ ଯୁକ୍ତ ଦ ନ୍ଦ, ନ ଯୁକ୍ତ ଧ ନ୍ଧ।
ମ ଯୁକ୍ତ ପ ମ୍ପ, ମ ଯୁକ୍ତ ଫ ମ୍ଫ, ମ ଯୁକ୍ତ ବ ମ୍ବ, ମ ଯୁକ୍ତ ଭ ମ୍ଭ। ଦନ୍ତ ସ ଯୁକ୍ତ କ ସ୍କ, ଦନ୍ତ ସ ଯୁକ୍ତ ଖ ସ୍ଖ।
ତାଲବ୍ୟ ସ ଯୁକ୍ତ ଚ ଶ୍ଚ, ତାଲବ୍ୟ ସ ଯୁକ୍ତ ଛ ଶ୍ଛ।
ଦ ଯୁକ୍ତ ଭ ଦ୍ଭ, ଦ ଯୁକ୍ତ ଦ ଦ୍ଦ, ଦ ଯୁକ୍ତ ଧ ଦ୍ଧ, ଦ ଯୁକ୍ତ ଗ ଦ୍ଗ, ଦ ଯୁକ୍ତ ଘ ଦ୍ଘ।
ଜ ଯୁକ୍ତ ଞ ଜ୍ଞ, ମୂର୍ଦ୍ଧନ୍ୟ ଷ ଯୁକ୍ତ ଟ ଷ୍ଟ, ମୂର୍ଦ୍ଧନ୍ୟ ଷ ଯୁକ୍ତ ଠ ଷ୍ଠ, ମୂର୍ଦ୍ଧନ୍ୟ ଷ ଯୁକ୍ତ ଣ ଷ୍ଣ। ବ ଯୁକ୍ତ ଦ ବ୍ଦ, ବ ଯୁକ୍ତ ବର୍ଗୀୟ ଜ ବ୍ଜ, ବ ଯୁକ୍ତ ଝ ବ୍ଝ। ଦନ୍ତ ସ ଯୁକ୍ତ ନ ସ୍ନ, ଦନ୍ତ ସ ଯୁକ୍ତ ତ ସ୍ତ, ଦନ୍ତ ସ ଯୁକ୍ତ ଥ ସ୍ଥ। ଦନ୍ତ୍ୟ ସ ଯୁକ୍ତ ପ ସ୍ପ, ଦନ୍ତ୍ୟ ସ ଯୁକ୍ତ ଫ ସ୍ଫ, ମୂର୍ଦ୍ଧନ୍ୟ ସ ଯୁକ୍ତ ପ ସ୍ପ, ମୂର୍ଦ୍ଧନ୍ୟ ସ ଯୁକ୍ତ ଫ ସ୍ଫ। ଦନ୍ତ୍ୟ ସ ଯୁକ୍ତ ବ ସ୍ବ। କ ଯୁକ୍ତ ତ କ୍ତ, କ ଯୁକ୍ତ ର କ୍ର, କ ଯୁକ୍ତ ମ କ୍ମ, କ ଯୁକ୍ତ ବ କ୍ୱ। କ ଯୁକ୍ତ ଅନ୍ତସ୍ଥ ଜ କ୍ୟ, ଖ ଯୁକ୍ତ ଅନ୍ତସ୍ଥ ଜ କ୍ଷ, ଗ ଯୁକ୍ତ ଅନ୍ତସ୍ଥ ଜ ଜ୍ଞ, ଘ ଯୁକ୍ତ ଅନ୍ତସ୍ଥ ଜ ଘ୍ୟ। ଚ ଯୁକ୍ତ ଅନ୍ତସ୍ଥ ଜ ଚ୍ୟ, ଛ ଯୁକ୍ତ ଅନ୍ତସ୍ଥ ଜ ଚ୍ଛ୍ୟ, ବର୍ଗୀୟ ଜ ଯୁକ୍ତ ଅନ୍ତସ୍ଥ ଜ ଜ୍ୟ, ଝ ଯୁକ୍ତ ଅନ୍ତସ୍ଥ ଜ ଝ୍ୟ। ଳ ଫଳା। କ ଯୁକ୍ତ ଳ କ୍ଳ, କ ଯୁକ୍ତ ଲ କ୍ଲ, ଲ ଯୁକ୍ତ ଲ ଲ୍ଲ।
କ ଯୁକ୍ତ କ ତ୍କ, ତ ଯୁକ୍ତ ଦନ୍ତ ସ ତ୍ସ, ତ୍ସ, ତ ଯୁକ୍ତ ଦନ୍ତ ସ ଯୁକ୍ତ ନ ତ୍ସ୍ନ, ଯେପରିକି ଜ୍ୟୋତ୍ସ୍ନା। ତ ଯୁକ୍ତ ପ ତ୍ପ, ପ ଯୁକ୍ତ ତ ପ୍ତ, ତ ଯୁକ୍ତ ମ ତ୍ମ, ଣ ଯୁକ୍ତ ଣ ଣ୍ଣ, ର ଯୁକ୍ତ ଣ ଯୁକ୍ତ ଣ ର୍ଣ୍ଣ।
ରେଫ ର ଯୁକ୍ତ କ ର୍କ, ର ଯୁକ୍ତ ଖ ର୍ଖ, ର ଯୁକ୍ତ ଗ ର୍ଗ, ର ଯୁକ୍ତ ଘ ର୍ଘ। କ ଯୁକ୍ତ ଦନ୍ତ୍ୟ ନ କ୍ନ, କ ଯୁକ୍ତ ର କ୍ର, କ ଯୁକ୍ତ ରୁ କୃ।
ଦନ୍ତ୍ୟ ନ ଯୁକ୍ତ ତ ଯୁକ୍ତ ର ନ୍ତ୍ର, ଯେପରିକି ଯନ୍ତ୍ର, ମନ୍ତ୍ର, ତନ୍ତ୍ର ଇତ୍ୟାଦି। ସେହିପରି ଦନ୍ତ ସ ଯୁକ୍ତ ତ ଯୁକ୍ତ ର ସ୍ତ୍ର, ଯେପରିକି ଅସ୍ତ୍ର, ଶସ୍ତ୍ର, ଶାସ୍ତ୍ର ଇତ୍ୟାଦି।
କ ଯୁକ୍ତ ମୂର୍ଦ୍ଧନ୍ୟ ସ କ୍ଷ, ଚ ଯୁକ୍ତ ଚ କ୍ଚ, ଚ ଯୁକ୍ତ ଛ ଚ୍ଛ।
ଏହିପରି ଭାବରେ ସଂଯୁକ୍ତ ବର୍ଣ୍ଣ ଗୁଡ଼ିକର ସୃଷ୍ଟି ହୋଇଅଛି। ଯୁକ୍ତ ବ୍ୟଞ୍ଜନ ବର୍ଣ୍ଣ ଗଠନ କଲାବେଳେ ଯୁକ୍ତ କରାଯାଇଥିବା ବର୍ଣ୍ଣଟିର ଯେଉଁ ସଂକ୍ଷିପ୍ତ ରୂପକୁ ବ୍ୟବହାର କରାଯାଏ, ତାହାକୁ ଫଳା ବୋଲି କହନ୍ତି। ଯେପରି ର ଫଳା, ଯାହାର ସଂକେତ ଚିତ୍ରରେ ଦର୍ଶାଯାଇଛି, ମ ଫଳା, ଏହାର ଚିତ୍ର ମଧ୍ୟ ଚିତ୍ରରେ ଦର୍ଶାଯାଇଅଛି। ଏହିପରି ବିଭିନ୍ନ ଫଳା ପ୍ରଚଳିତ ଅଛି। ଏଠାରେ ଯୁକ୍ତ ବ୍ୟଞ୍ଜନର ପୂର୍ଣ୍ଣାଙ୍ଗ ଏବଂ ସାଙ୍କେତିକ ରୂପ ପ୍ରଦର୍ଶିତ ହେଲା। ଉକ୍ତ ଚିତ୍ରରେ କ ଫଳା, ବର୍ଗେଜ ଫଳା, ଡ ଫଳା ଏବଂ ଢ ଫଳାର ଚିତ୍ର ଦର୍ଶାଯାଇଅଛି ଏବଂ ଏହାର ଉଦାହରଣ ମଧ୍ୟ ଦର୍ଶାଯାଇଅଛି। ଏହାକୁ ଭଲ ଭାବରେ ଲକ୍ଷ୍ୟ କରାଯାଉ। ଉକ୍ତ ଚିତ୍ରରେ ତ ଏବଂ ଥ ଫଳାର ଚିତ୍ର, ପୂର୍ଣ୍ଣାଙ୍ଗ ରୂପ, ସାଙ୍କେତିକ ରୂପ ଏବଂ ଉଦାହରଣ ପ୍ରଦର୍ଶିତ ହୋଇଛି। ଉକ୍ତ ଚିତ୍ରରେ ନ ଫଳା, ମ ଫଳା ଏବଂ ଳ ଫଳାର ପୂର୍ଣ୍ଣାଙ୍ଗ ରୂପ, ସାଙ୍କେତିକ ଚିହ୍ନ ଏବଂ ଉଦାହରଣ ପ୍ରଦର୍ଶିତ ହୋଇଅଛି। ଉକ୍ତ ଚିତ୍ରରେ ବ ଫଳା ବା ୱ ଫଳା, ଭ ଫଳା ଏବଂ ମୂର୍ଦ୍ଧନ୍ୟ ଫଳାର ପୂର୍ଣ୍ଣାଙ୍ଗ ରୂପ, ସାଙ୍କେତିକ ଚିହ୍ନ ଏବଂ ଉଦାହରଣ ପ୍ରଦର୍ଶିତ ହୋଇ। ଉକ୍ତ ଚିତ୍ରରେ ଲ ଫଳା, ର ଫଳା, ଜ ବା ୟ ଫଳାର ପୂର୍ଣ୍ଣାଙ୍ଗ ରୂପ, ସାଙ୍କେତିକ ଚିହ୍ନ ଏବଂ ଉଦାହରଣ ପ୍ରଦର୍ଶିତ ହୋଇଛି। ଏଠାରେ ମନେ ରଖିବାକୁ ହେବ ଯେ ମ ସହିତ ବ ବର୍ଣ୍ଣଟି ସଂଯୁକ୍ତ ହେଲେ ମ୍ବ ହୁଏ, ଯେପରିକି ଆମ୍ବ, ଡାଳିମ୍ବ ଇତ୍ୟାଦି। କିନ୍ତୁ ବ ବର୍ଣ୍ଣଟି ଅନ୍ୟ ବର୍ଣ୍ଣ ସହିତ ସଂଯୁକ୍ତ ହେଲେ ଏହା ୱ ଫଳା ବା ବ ଫଳା ଭାବେ, ଅର୍ଥାତ୍ ୱ ଭାବରେ ଉଚ୍ଚାରିତ ହୁଏ, ଯେପରିକି ପକ୍ୱ, ଦ୍ୱାର ଇତ୍ୟାଦି।
ମନେ ରଖିବ ଯେ କେତେକ କ୍ଷେତ୍ରରେ ଯୁକ୍ତ ବ୍ୟଞ୍ଜନ ଭାବେ ବ୍ୟବହାର ନକରି ହଳନ୍ତ ଯୋଗେ ପୃଥକ ବର୍ଣ୍ଣ ସାହାଯ୍ୟରେ ଲେଖାଯାଇପାରେ, ଯେପରିକି
ଉଦ୍ଭବକୁ ଉ ଦ ହଳନ୍ତ ଭ ଏବଂ ବ ଆକାରରେ, ଅବ୍ଜକୁ ଅ ବ ହଳନ୍ତ ବର୍ଗେଜ ଆକାରରେ, ଉତ୍କର୍ଣ୍ଣକୁ ଉ ତ ହଳନ୍ତ କ ର୍ଣ୍ଣ ଆକାରରେ, ଉତ୍କଳକୁ ଉ ତ ହଳନ୍ତ କ ଳ ଆକାରରେ, ଉତ୍ସର୍ଗ ଉ ତ ହଳନ୍ତ ସ ର୍ଗ ଆକାରରେ, ଉତ୍ପାତ ଉ ତ ହଳନ୍ତ ପ ଆକାର ତ ଆକାରରେ ଲେଖାଯାଇପାରେ।